ଚାରିପଟେ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ। ମଝିରେ ରୁଦ୍ର ପ୍ରତାପଙ୍କ ବିଶାଳ ଫାର୍ମହାଉସ୍ ନିହାରିକା। ବାହାର ଆକାଶରେ ଯେମିତି ଫାଟି ପଡ଼ୁଥିଲା ପ୍ରବଳ ବର୍ଷା ସାଙ୍ଗକୁ ଏମିତି ଘଡ଼ଘଡ଼ି ମାରୁଥିଲା, ଯେମିତି କେହି ଜଣେ ଅଟ୍ଟହାସ୍ୟ କରୁଛି। ରାତି ପ୍ରାୟ 11ଟା 45। ହଠାତ୍ ଏକ ଶବ୍ଦ ଶୁଭିଲା, କାଚ ଭାଙ୍ଗିବାର ଶବ୍ଦ। ସମସ୍ତେ ଦୌଡ଼ି ଯାଇ ରୁଦ୍ରଙ୍କ ଶୋଇବା ଘରେ ପହଞ୍ଚିଲେ। ରୁଦ୍ରପ୍ରତାପ ତାଙ୍କ ବେଡ୍ ଉପରେ ପଡ଼ିଥିଲେ। ପାଟିରୁ ଧଳା ଫେଣ ବାହାରୁଥିଲା ଏବଂ ଆଖି ଦୁଇଟି ସ୍ଥିର ହୋଇ ରହିଥିଲା। ସେ ମରିସାରିଥିଲେ। ଟେବୁଲ ଉପରେ ଥିବା ପାଣି ଗ୍ଲାସଟି ତଳେ ଭାଙ୍ଗି ପଡ଼ିଥିଲା। ପାଣିରେ କିଛି ଧଳା ଗୁଣ୍ଡ ମିଶିଥିବାର ଦେଖାଯାଉଥିଲା। ରୁଦ୍ରଙ୍କୁ କେହି ଜଣେ ବିଷ ଦେଇ ମାରିଦେଇଛି। ସନ୍ଦେହ ଘେରରେ ଚାରିଜଣ। ସେ ଘରେ ପୋଲିସ ଆସିବା ପୂର୍ବରୁ କେବଳ ଚାରିଜଣ ଲୋକ ଥିଲେ। ରୁଦ୍ରଙ୍କ ସ୍ତ୍ରୀ ମାୟା, ଯିଏ ରୁଦ୍ରଙ୍କୁ ଘୃଣା କରୁଥିଲେ, କାରଣ ରୁଦ୍ର ସବୁବେଳେ ସମ୍ପତ୍ତି ଆଶ୍ରମକୁ ଦେଇଦେବାକୁ ଚାହୁଁଥିଲେ। ରୁଦ୍ରଙ୍କ ସାନ ଭାଇ ବିକାଶ, ଯିଏ ଜୁଆ ଖେଳ ଖେଳି କୋଟି କୋଟି ଟଙ୍କା କରଜ କରିଥିଲେ। ପୁରୁଣା ଚାକର ରାମୁ କାକା, ଯାହାଙ୍କ ପୁଅର ଚିକିତ୍ସା ପାଇଁ ରୁଦ୍ର ଟଙ୍କା ଦେବାକୁ ମନା କରିଦେଇଥିଲେ। ରୁଦ୍ରଙ୍କ ପାର୍ଟନର ସୁମିତ, ଯାହାଙ୍କୁ ରୁଦ୍ର ବିଜନେସରୁ ବାହାର କରିଦେବାକୁ ଧମକ ଦେଇଥିଲେ। ସମସ୍ତଙ୍କ ପାଖରେ ରୁଦ୍ରଙ୍କୁ ମାରିବା ପାଇଁ କାରଣ ଥିଲା। ଠିକ୍ ରାତି 12ଟା, ସମସ୍ତଙ୍କ ଫୋନ୍ ଏକା ସାଙ୍ଗରେ ବାଜି ଉଠିଲା। ଏକ ଅଜଣା ନମ୍ବରର ଗ୍ରୁପ୍ ଭିଡିଓ କଲ୍। ବିକାଶ ଭୟରେ କଲ୍ଟି ଉଠାଇଲା। ସ୍କ୍ରିନରେ ଜଣେ ବସିଥିଲେ, ମୁହଁରେ ଏକ ଭୟଙ୍କର କଳା ମୁଖା। ବାହାରେ ଜୋରରେ ବିଜୁଳି ମାରୁଥିଲା। ଏହି ମୁଖା ପିନ୍ଧିଥିବା ଲୋକଟି ଏକ ଭାରୀ ସ୍ୱରରେ କହିଲା, "ନମସ୍କାର। ଚାରିଜଣ ଯାକ ଭାବୁଛନ୍ତି ଯେ ରୁଦ୍ରଙ୍କୁ ମାରି ଆପଣମାନେ ଖସିଯିବେ? ନା, ରୁଦ୍ରଙ୍କ ଶବ ଏବେ ବି ଗରମ ଅଛି। ମୁଁ ଜାଣିଛି ତୁମମାନଙ୍କ ଭିତରୁ ଖୁନି କିଏ। ଆଉ ଠିକ୍ 15 ମିନିଟ୍ ପରେ ଖୁନି ବି ମୃତ୍ୟୁ ହେବ। ଏ ଘରର ସବୁ କବାଟ ବାହାରୁ ବନ୍ଦ। କେହି ବାହାରକୁ ଯାଇପାରିବେ ନାହିଁ।" ଆରମ୍ଭ ହେଲା ଆତଙ୍କ। ଭୟରେ ସମସ୍ତେ ପରସ୍ପରକୁ ସନ୍ଦେହ କରିବାକୁ ଲାଗିଲେ। ମାୟା କାନ୍ଦି କାନ୍ଦି କହିଲା, "ମୁଁ ମାରିନି ବିକାଶ, ତୁ ହିଁ ମାରିଛୁ ଟଙ୍କା ପାଇଁ।" ବିକାଶ ଚିତ୍କାର କଲା, "ଚୁପ୍ କର ଭାଉଜ।" ସୁମିତ ସବୁବେଳେ ଭାଇଙ୍କୁ ଧମକ ଦେଉଥିଲା। ହଠାତ୍ ଘରର ଲାଇଟ୍ ଚାଲିଗଲା। କେବଳ ଝରକା ବାହାରେ ମାରୁଥିବା ବିଜୁଳି ଆଲୁଅରେ ଘରଟା ଭୟଙ୍କର ଦେଖାଯାଉଥିଲା। ରୁମ୍ ଭିତରୁ ଏକ ଅଜବ ଗଜବ ଗନ୍ଧ ଆସିଲା। ରାମୁ କାକା ହାତରେ ଏକ ମହମବତୀ ଧରି ଆସିଲେ, କିନ୍ତୁ ତାଙ୍କ ହାତ ଥରୁଥିଲା। ସେହି ସମୟରେ ପୁଣି ଫୋନ୍ ବାଜିଲା। ସେହି ମୁଖା ପିନ୍ଧିଥିବା ମଣିଷଟି ଏଥର ହସିଲା। "ସମୟ କମିବାରେ ଲାଗିଛି, ଖୁନି ଏବେ ଧରାପଡ଼ିବ। ସୁମିତ, ତୁମ ପକେଟରେ କ'ଣ ଅଛି?" ସମସ୍ତେ ସୁମିତଙ୍କ ଆଡ଼କୁ ଚାହିଁଲେ। ସୁମିତଙ୍କ ପକେଟରୁ ଏକ ଛୋଟ ବିଷ ଶିଶି ବାହାରିଲା। ଡ୍ରୟର ଆପେ ଆପେ ଖୋଲିଗଲା। ସେଥିରେ ଏକ ରେକର୍ଡିଂ ପ୍ଲେ ହେଲା। ସେହି ସ୍ୱରଟି ଥିଲା ନିଜେ ରୁଦ୍ର ପ୍ରତାପଙ୍କର। "ଯଦି ଆପଣମାନେ ଏହି ଶବ୍ଦ ଶୁଣୁଛନ୍ତି, ତେବେ ଜାଣି ରଖନ୍ତୁ, ମୁଁ ମରିସାରିଛି। ମୁଁ ଜାଣିଥିଲି ତୁମମାନଙ୍କ ଭିତରୁ କେହି ଜଣେ ମୋତେ ମାରିବାକୁ ଚେଷ୍ଟା କରୁଛି। ତେଣୁ ମୁଁ ନିଜେ ବିଷ ପିଇଦେଲି। କିନ୍ତୁ ମରିବା ପୂର୍ବରୁ ମୁଁ ଏ ଘରର ସବୁ ବାୟୁରେ ଏକ ଧୀମା ବିଷ, ଯାହାକି ସ୍ଲୋ ପଏଜନ୍, ମିଶାଇ ଦେଇଛି। ଯିଏ ଖୁନି, ତାକୁ ମୁଁ ମୋ ସାଙ୍ଗରେ ନେଇଯିବି।" ସମସ୍ତେ ଭୟରେ ଦୌଡ଼ା ଦୌଡ଼ି କଲେ, କିନ୍ତୁ ସୁମିତ ହଠାତ୍ ଗଳା ଧରି ତଳେ ପଡ଼ିଗଲା। ତାଙ୍କ ମୁହଁରେ ନୀଳ ପଡ଼ିଗଲା। ସୁମିତ ମରିବା ପୂର୍ବରୁ କହିଲା, "ହଁ, ହଁ, ମୁଁ ବିଷ ଦେଇ ମାରିଛି। କିନ୍ତୁ କାହିଁକି?" ସକାଳ ହେଲା, ପୋଲିସ ଆସି ପହଞ୍ଚିଲା। କିନ୍ତୁ ସବୁଠୁ ବଡ଼ ରହସ୍ୟ ଏବେ ବି ବାକି ଥିଲା। ସେହି ମୁଖା ପିନ୍ଧିଥିବା ମଣିଷ କିଏ ଥିଲା, ଯିଏ ଭିଡ଼ିଓ କଲ୍ କରିଥିଲା? ପୋଲିସ ଯେତେବେଳେ ସିସିଟିଭି ଚେକ୍ କଲା, ସେମାନେ ଦେଖିଲେ ଯେ ସେଇ କଲ୍ ରୁଦ୍ରଙ୍କ ନିଜ ଫୋନ୍ରୁ ଆସିଥିଲା। କିନ୍ତୁ ରୁଦ୍ର ତ ମରି ପଡ଼ିଥିଲେ। ବାସ୍ତବରେ ରୁଦ୍ରଙ୍କର ଜଣେ ଗୁପ୍ତ ସହାୟକ ଥିଲା, ଯିଏ ରୁଦ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ପୁରା ଖେଳ କରୁଥିଲା। ରୁଦ୍ର ଚାହିଁଥିଲେ ସେ ମରିବା ପୂର୍ବରୁ ସମସ୍ତଙ୍କ ମୁଖା ଖୋଲିଦେବେ। ସେ ନିଜେ ମଲେ, ସୁମିତକୁ ମାରିଲେ ଏବଂ ବାକି ସମସ୍ତଙ୍କୁ ଏକ ଏମିତି ଭୟ ଦେଇଗଲେ ଯାହା ସେମାନେ ଜୀବନସାରା ଭୁଲି ପାରିବେନି। ବର୍ଷା ଥମି ଯାଇଥିଲା, କିନ୍ତୁ ନିହାରିକା ଫାର୍ମହାଉସରେ ସେହି ରାତି 12ଟାର କଲ୍‌ର ଆତଙ୍କ ସବୁଦିନ ପାଇଁ ରହିଗଲା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।